ହେଇଟି ହେଇଟି।
ମଲା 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 ମଲା, ତମେ କିଏ? ଏ ଆଜି ଗୁରୁବାର, ଭିକ କିଛି ମିଳିବନି। ଯା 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 ଏଠୁ।
ଆଲୋ, ମୁଁ ତୋର ଏକମାତ୍ର ଘଇତା ଉଥରା ଷଣ୍ଢ, ଶଳା ଚିହ୍ନି ପାରୁନୁ କଣ କିଅ?
ତମେ ମୋ ଘଇତା? ଏମିତି ତମର କେମିତି ହେଲା? ମାନେ ଏ ଅବସ୍ଥା ତମର କିଏ କଲା?
ଗାଈ।
ଗାଈ? କଣ ହେଇଛି ଟିକେ ଦେଖେଇଲ, ଦେଖେଇଲ କଣ ହେଇଛି?
ଗାଈ ଦଉଥିଲି, ଭାରି ଜୋରେ ଶୋଷ ମାଇଲା।
ହଁ। ହଁ।
ଆଉ କଣ ସମ୍ଭାଳି ପାଇଲି?
ତାପରେ?
ସିଧା ଯାଇକି ଚିରରେ ମୁହଁ ଲଗେଇଦେଲି। ଆଉ ଆଉ କଣ ସେ ରଖିଛି?
ସେଇଠୁ?
ଶ୍ୱଶୁର ପୁଅ ମାଇଲା ନାତ, ଭାଙ୍ଗିଦେଲା ମୋର କାତ ପୁରା ହାଉଲେ ହାଉଲେ।
ତାମାନେ ମୁଁ ଆଉ ଚୁଚୁମି ପାରିବିନି?
ନାଇଲୋ, ସେଇଟା ବି କଣ ରଖିଛି? ଶଳା ଚୁଚୁମିଆ ଜିନିଷଟାକୁ ବା ଭରତ ମାଛ ମୁଣ୍ଡ ଭଳିଆ ଛତୁ କରିଯାଇଛି।
ଏମିତି ହବ ମୁଁ ଭାବି ନଥିଲି ମୋ ନାଥ। ମୋ ଚୁଚୁମାକୁ କିଏ ଫଟେଇ ଦେଲା ମୋ ନାଥ। ମୋ କଷି ପଇଡ଼ଟା ଚୁଲିକି ଗଲା ମୋ ନାଥ। ଏ ଦିନ ବି ମତେ ଦେଖିବାକୁ ଥିଲା ମୋ ନାଥ। କଣ ହେଲା?
ଉଥରା, ଏ ଉଥରା, ଆରେ ମୋ ଉଥରା, ଆରେ ତୋର ଏସବୁ କଣ ହେଲା ରେ ଉଥରା? ତୁ ମରିଗଲୁ କି ରେ ଉଥରା? ତୁ ମରିଗଲୁ ଶଳା, ମୋ ଝିଅଟାକୁ ତୁଇ ବିଧବା କଲୁ ମୋ ଧନ ତୋରା। ଏ ବଳ କରି ମୋର ଝିଅଟା କେମିତି ବଞ୍ଚିବ ପରା ମୋ ଧନ ତୋରା। ଏ ମା, ତୁ ଆଉ କାନ୍ଦେନା। ସେ ପାଣିରା ଝଡ଼େଇକି ତୋ ଦେହର ଜଳୀୟ ଅଂଶ ନଷ୍ଟ କରନା। ଆଲୋ, ସିଏ ତ ମଲା ମଲା, ତୁ ତା ପାଇଁ କେତେ ଏତେ ମନ କାହିଁ ଦୁଃଖ କରୁଛୁ?
ହେଇଟି, ମୁଁ କଣ ମରିଛି? ମୁଁ ବା ବଞ୍ଚିଛି।
ଇରେ ଶ୍ୱଶୁର ପୁଅ, ତୁ ବଞ୍ଚିଛୁ?
ହଁ, ମରିବାକୁ ହାତେ ବାକି ଥିଲା, ନହେଲେ ଶଳା ତିନି ପାଞ୍ଚରୁ ଯାଉଥାନ୍ତି ହାଲେ କେଇକି।
ଶଳା, ମୁଁ କେତେ କଣ ଭାବିଥିଲି, ମୁନା ଟ୍ରାକ୍ଟର ଭଡ଼ା କରିଥିଲି ଆକୁ ସ୍ୱର୍ଗଦ୍ୱାର ନେବି ବୋଲି। ଶଳା ପପୁଲ ନାଥ ଦଉ 10 ଟିଣି ଗୁଆ ଘିଅ, ରଞ୍ଜିଟଉ 2 ବେରିଲି କିରୋସିନି କିଣିକି ରଖିଥିଲି, ଶଳା ସବୁ ପାଣି ଫୋଟକା ପରି।
କିଛି ଫାଟିନି ବାପା ଲୋ, କିଛି ଫାଟିନି। ଯେତିକି ଟଙ୍କା ମୋ ପିଛା ଖର୍ଚ୍ଚ କରିଥାନ୍ତ, ସେତିକି ଟଙ୍କା ମତେ ଦେଇଦିଅ। ଶଳା ଅଭି ଦୋକାନ ପାଖରେ ପାନ ଦୋକାନ କରି ବସିବି ପଛକେ, ଶ୍ୱଶୁର ପୁଅ ଆଉ ଜ୍ୱାଇଁ ହେଇ ତ ଘରେ ରହିବିନି।
କିରେ ହେଇରେ, ମୋ ଗାଈର ଯତ୍ନ କିଏ ନବ ରେ?
ଆଉ କଣ ନା, ଶଳା ତୋ ଗାଈର ଯତ୍ନ ଦେବାକୁ ତୋ ଝିଅ ସହିତ ମତେ ବାହା ଦେଇଥିଲୁ?
ନାଇଁ ରେ, ମୋ ଝିଅ ଖଟରେ ତୁ ସର୍କସ କରିବୁ ବୋଲି ତତେ ବାହା କରିବି।
ବାପା, ଖବରଦାର କହିଦଉଛି, ମୋ ନାଥକୁ ଜମା ଇଆଡୁ ସିଆଡୁ କଥା କହିବନି, ନହେଲେ ଘଣ୍ଟି କାକା ମୋଡ଼ି ଦେବି।
ବଜାରି ଟୋକି, କିଲୋ ତୋର ଏଡ଼େ ସାହସ, ବୋପାକୁ ଏମିତି କହୁଛୁ? କିଲୋ ହେଇଟି, ତୋ ହାତର ପିନ୍ଧିଥିବା ଶଙ୍ଖା ଭାଙ୍ଗି ଦେ, ତୋ ମଥାର ସିନ୍ଦୁର ପୋଛି ଦେ, ଦେଖିବୁ ମୁଁ ତତେ ଗୋଟେ ବଡ଼ ଘରେ ବାହା କରାଇଦେବି।
ହେଇଟି ବାପା, ବେଲଜିଆ ବାପା, ଶଳା ମୁଁ ବଞ୍ଚିଥାଉ ଥାଉ ଆଉ ଗୋଟେ ସାଥିରେ ବାହା ଦବୁ, ହେଲେ ସିଏ ଅଭଦ୍ର ବ୍ୟକ୍ତି ଜଣକ କିଏ କିଅ ହାଲି କେଇକି?
କିରେ ତୁ ତତେ ବେହି ପୁଅ ମୁଁ କାହିଁ କହିବି? କିରେ ବେହି ପୁଅ, ତତେ କାହିଁବି? ତୁ କଣ ମୋର ନିଜର?
ବାପା ଲୋ, ଏଇଠିକା ଏଇଠିକା ଏଇଠିକା। ବାପା, ମୁଁ ତ ତୋ ନିଜର, ମୋ ଗୁଲୁ ବାପା, ମୋ ସୁନୁ, ମୋ ଗୁଲୁ ଗୁଲୁ।
ବୋଲ।
କଣ କିଏ ସିଏ କହ।
ଏଇଠି ଚତୁର ସମ୍ପତ୍ତି, ଏଇଠି ଚତୁର ଦମ୍ପତି, ଏ ସହରର ବଡ ଧନୀ, କୋଟି କୋଟି ଟଙ୍କାର ମାଲିକ।
ହଁ। ହଁ। ହଁ,
ତତେ ପେନରେ ବୁଲେଇବ ଲୋ, ପେନରେ।
ହଁ, ନେଇଯା ବୋପାକୁ ନେଇଯା, ହିରୋ ପେ ବୁଲେଇବୁ। ଏଇ ପୁଅ ବେଲଜିଆ କିରେ,
କିରେ ବେଇପ କିଲୋ ମା ସୁକୁଟି, ଆଲୋ ତୁ ମୋରି ପିଲା ନା 12 ଟଙ୍କିଆ ପିଲା ବେ? ଶଳା ମାରିକି ବୋପାର ମେସିନ୍ ଫଟେଇ ସାରିଲୁଣି।
ଫଟେଇ ଦେବି ତୋ ଦହି ଆଣ୍ଟି, ପୁରାପୁରି ଫଟେଇ ଦେବି।
ଆହୁରି ମାରେ।
ତୁ କେବେ ମୋ ବାପା ହେଇନଥିବୁ, ତୋତେ ଜଣା ପଡୁନି ଟିକେ ବି। ହେଇଠି ଚାଲ ଯିବା, ଚାଲ। ଏ ଘରେ ଆଉ ରହିପାରିବାନି। ଏ ନୁଙ୍ଗୁରା ବୁଢା ପାଇଁ ରହିଲେ ତମ ଜୀବନ ପାଇଁ ବିପଦ, ମୋ ପାଇଁ ବି ବିପଦ।
ହେଇଟି ହେଇଟି ଶୁକୁଲୋ।
କଣ ଅଳ?
ଆରେ କରିବା କ'ଣ? ମୁଁ ତ ଶଳା ଖଡ଼ା ନାସ୍ତି ବଇଦା କର। ଆରେ ନା ନେଇକି ପଳେଇବି ଶଳା, ଚଳେଇବା ପାଇଁ ତ ପୁଣି ଧନ ଦରକାର।
ସେଥିପାଇଁ କାଇଁ ଚିନ୍ତା କରୁଛ? ମୋ ବାପା ଯେତକ ସବୁ ସୁନା ଗହଣା ମୋ ନାଁରେ କରିଥିଲା, ମାନେ ମୋ ପାଇଁ ସବୁ ରଖିଥିଲା, ସବୁ ତକ ମୁଁ ଗଣ୍ଠିଲି ବାନ୍ଧି ଦେଇଛି। ଆଉ ଯେତକ ସବୁ ଟଙ୍କା ରଖିଥିଲା ସବୁ ତମ ନାଁରେ ଡିପୋଜିଟ୍ କରିଦେଇଛି। ଆମେ ବର୍ଷେ ବି ଯଦି ବାହାରେ ରହିବା ଆଉ ଖାଇବା ସରିବନି।
ହେଇଟି ମୋ ଶୁକୁର କିଏ ବୁଦ୍ଧି କିଏ ଶଳା ସଂସାରରେ କାହାର ହବ? ହେଇଟି ବିଳମ୍ବ କରନା, ପୁରା ଫୁକେଇ ଫୁକେଇ ଧରିକି ପଳେଇବା।
ହେଇଠି ଏ ବୁଢାକୁ ଜଗିଥା।
ହଁ, ଜଗିଛି।
ଘରେ ଯଦି ଟିକେ କିଛି ରହିବ, ଏ ନୁଙ୍ଗୁରା ବୁଢାକୁ ଟିକେ ବିଶ୍ୱାସ ନାହିଁ, ପୁଣି ଗୋଟେ ବାହା ହେଇ ପଡିବ। ମୁଁ ଘରୁ ଯାଉଛି, ଆସୁଛି, ତମେ ରଖିଥା।
ମୁଁ ଅଛି, ତୁ ଯା ତ ଖାଲି।
ଇଲୋ ମା, ମୋ ଘର ମାଟିରେ ଯଦି ତୁ ଟଚ କରିଥିବୁ, ମାରିକି ତୋ ପେଣ୍ଡା ଫଟାଇ ଦେବି ମୁଁ।
ଓଇ ଆଉ କନା, ତୁ ଶଳା ଫେମ୍ପେଡ଼ା ବୁଢା ମାରିକି ଫଟେଇବୁ, ଆଉ ମୁଁ ଶଳା ଯବନ ଟଙ୍କାଟା କଣ ଛାଡ଼ିଦେବି? ବେହି ପୁଅ।
ଲଗେଇବି ଶଳା ଷ୍ଟାର୍ଟ। ଶଳା ମୋ ଘରେ ତୁ ମତେ ମାଇଲୁ? ହେଇଟି ତୋ ତଣ୍ଟିରେ ଶଳା ତେଣ୍ଟା ପୁରେଇ ଦେବି ରେ।
କଣ ହେଲା? ତେଣ୍ଟା ପୁରେଇବ?
ହଁ ହଁ,
ତେଣ୍ଟା ଶଳା କୋଉ ଭେରାଇଟିଆ ତେଣ୍ଟା କିରେ?
ତୁ ଦେଖିବୁ ମାନେ ତୁ ବାୟା ହେଇଯିବୁ ରେ।
ହାଡ଼ ଖିଆ, ବାଡ଼ି ଖିଆ, ହେଡ଼ା ଖିଆ ବୁଢା, କଣ କହିଲୁ?
ଏଇଟା ତେଣ୍ଟା।
ମୋ ନାତ ଟେଣ୍ଟା ପୁରେଇବୁ? ଟେଣ୍ଟା ପୁରେଇବୁ? ଟେଣ୍ଟା ପୁରେଇବୁ? ଟେଣ୍ଟା ପୁରେଇବୁ?
ଆହୁରି ମାରେ ବେହିପକୁ, ଆହୁରି ମାରେ ବେପର, ମାରି ମାରି ମେସିନ୍ ଡ୍ୟାମେଜ କରିଦେ, ଝାଡ଼ା ପରିସ୍ରା ଶଳା ବନ୍ଦ ହେଇଯିବ।
ହାଡ଼ା ଖିଆ ବୁଢା, ବୁଝୁନ ତମେ? ଚୁଚୁନ୍ଦରାକୁ ମାରିଲେ ଗନ୍ଧେଇଲା, ଅଲରେଡି ଗନ୍ଧଉଛି, ଏଠି ରହିହବନି। ଚାଲ ଯିବା, ଚାଲ।
ହଉ ଚାଲ।
ଯା ରେ ଯା, ତମକୁ ଅଭିଶାପ ଦଉଛି ଶଳା, ତମ ଟାଙ୍ଗେରା ଭୁଇଁରେ ଜମା ଫଳ କି ଫୁଲ ଆଉ ଜମା ଫଳିବନି।
ଏଇଠି ବାପା, ଫଳିବ କଣ, ଅଲରେଡି ବା ଅଧା ଫଳ ବି ଅଛି। ବାପା, ଆମେ ଯାଉଛୁ, ଛୁଆର 21ଆକୁ ଡାକିବି, ଯାଇକି ଗୋଟେ ଚେନ୍ ଫେନ୍ କଣ ଦବ।
ଯା ଲୋ ଝିଅ, ନାମ ନବୁ, ଯା।
ଏଇଠି ଆଶୀର୍ବାଦ ନେବା, ଚାଲ।
ଇଚ୍ଛା ତ ନାହିଁ ଶଳା, ଲୋକେ କଣ କହିବେ ଅବଶ୍ୟ।
ହଁ, ଚାଲ ନେଇଯିବା।
ଟିକେ ନେଇଯିବା ଆଉ।
ଯା ଲୋ ଯା, ଶଳା ଜହ୍ନି ଫୁଲ ପରି ଆୟୁଷ ପାଇଥା। ଶଳା ମୁଁ କେତେ ଆଶା କରିଥିଲି ଚତୁର ସମ୍ପତ୍ତି ସହିତ ବାହା କରିବା ପାଇଁ, ସବୁ ନଷ୍ଟ କରିଦେଲା। ଯା।